ମୋ ନାଁ ପବିତ୍ର କୁମାର ଦୀକ୍ଷିତ। ମୁଁ କାକଟପୁର ସେବାୟତମାନଙ୍କର ସାଧାରଣ ସମ୍ପାଦକ ଏବଂ ମଙ୍ଗଳା ମନ୍ଦିର ସେବାୟତ।
ଏ ଯେଉଁ ମଙ୍ଗଳା ମନ୍ଦିର ଆଗରେ ଜଣେ ପ୍ରବଚକଙ୍କର କୁଶଦାହ ହେଇଛି, କ'ଣ ଆପଣ ଦାବି ରହିଛି କ'ଣ?
ଆମେ ଜାଣିଲୁ ଶାସ୍ତ୍ର ବେଦ ମତ ଅନୁସାରେ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ଧର୍ମର ତତ୍ତ୍ୱ ଅତ୍ୟନ୍ତ ଗହନ। ଜଣେ ବିଧର୍ମୀ ଯେ ଧର୍ମ ତତ୍ତ୍ୱ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ, ସେ ବର୍ତ୍ତମାନ ଏଇ ଯେଉଁ ହିନ୍ଦୁ ଧର୍ମକୁ କଳଙ୍କିତ କରୁଛନ୍ତି, ସେଇଭଳି ଲୋକଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆମ ବ୍ରାହ୍ମଣ ସମାଜ ଆଜି ଦୃଢ଼ ପରିକର। ଏବଂ ସେ ଆସିଛନ୍ତି ଏଠି ଅନେକ ଥର ପ୍ରବଚନ ଦେବା ପାଇଁ। ତାଙ୍କର ନୀତି ଆଦର୍ଶ ଅତ୍ୟନ୍ତ ନୀଚ କୋଟିର, ଆମେ ତାଙ୍କୁ ଭଲ ଜାଣିଛୁ। ତେଣୁ ଆମ ସବୁ କାକଟପୁର ସେବାୟତ ମାନେ ଆମେ ଏଇଠି ପ୍ରତିଜ୍ଞାବଦ୍ଧ, ଆମେ ଯେବେ ତାଙ୍କୁ ଦେଖିବୁ ତାକୁ କୈଫିୟତ ମାଗିବୁ ଯେ ସେ ହିନ୍ଦୁ ଧର୍ମ ଉପରେ କେଉଁ ସକାଶେ କେଉଁ ଅଧିକାରରେ କିଛି ଜ୍ଞାନ ନଥାଇକିରି ଏଇଭଳି ଭାବରେ କଳଙ୍କିତ ଶବ୍ଦ ସେ ପ୍ରୟୋଗ କରିଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ହେଉଛି ସୁଧାଂଶୁ ଶେଖର ମହାପାତ୍ର, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର କାର୍ଯ୍ୟକାରୀ ସଭାପତି।
ଆପଣ କାହିଁକି ଆଜି ଚାରଣ ରାମଦାସଙ୍କର ଆଜି କୁଶପୁତଳିକା ଦାହ କରିଛନ୍ତି ଆଉ କ'ଣ ପାଇଁ ଆପଣଙ୍କ ଦାବି ରହିଛି?
ଚାରଣ ରାମଦାସ ଜଣେ ପ୍ରବଚକ ହିସାବରେ ସାରା ଓଡ଼ିଶାରେ ବୁଲି ପ୍ରବଚନ ଦେଉଛନ୍ତି। ଆମର ଆଜି କଳିଯୁଗରେ ଆମର ଭାଗବତରେ ଅଛି, ଧର୍ମଂ ବଦନ୍ତି ଅଧର୍ମା ମାରୁହ୍ୟ ବରମାସନେ। ଧର୍ମ କଥା ମାଗୁ ଅଧର୍ମୀ ଲୋକମାନେ ଉଚ୍ଚ ଆସନରେ ବସି କହନ୍ତି, କହିବା ଏଇଟା ହେଉଛି କଳିଯୁଗର ଧର୍ମ ବୋଲି ଭାଗବତରେ ବର୍ଣ୍ଣନା ହେଇଛି। ଆଜି ଚାରଣ ରାମଦାସ ପାଖରେ ସେଇ କଥାଟି ଦେଖାଦେଇଛି। ସେ ଜଣେ ଅଧର୍ମୀ ହେଲେ ମଧ୍ୟ କଳିଯୁଗର ଧର୍ମ ଅନୁସାରେ ଉଚ୍ଚ ଆସନ ବ୍ୟାସ ଆସନରେ ବସି ଆଜି ପ୍ରବଚନ ଦେଉଛନ୍ତି। ଯେଉଁ ପ୍ରବଚନ ଦେଉଛନ୍ତି, ସେ ତାଙ୍କର ପେଟ ପୋଷିବା ପାଇଁ ଓଡ଼ିଶାରେ ବହୁ ପଇସା ନେଇ ବିଭିନ୍ନ ଜାଗାରେ ପ୍ରବଚନ ଦେବାର ଆମେ ଶୁଣୁଛୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆଜି ଓଡ଼ିଶାର ସମଗ୍ର ଭାରତବର୍ଷର ହିନ୍ଦୁ ଧର୍ମର ଯେଉଁ ଦେବାଦେବୀମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରୁଛି, ସେଇ ଅପଶବ୍ଦ ପାଇଁ ଆମେ ତାଙ୍କୁ କୌଣସି ମତେ କ୍ଷମା ଦେବୁନି। ଓଡ଼ିଶାର ବୈଦିକ ବ୍ରାହ୍ମଣ ପରିଷଦ ସାରା ଓଡ଼ିଶାର 30 ଜିଲ୍ଲାରେ ଆଜି ଏଇ ବୈଦିକ ପରମ୍ପରାର ରକ୍ଷା, ଜଗନ୍ନାଥ ଧର୍ମର ପ୍ରସାର ପ୍ରଚାର, ଗୋମାତାର ରକ୍ଷା, ହିନ୍ଦୁମାନଙ୍କର ପ୍ରଚାର ପ୍ରସାର ପାଇଁ ସତତ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଛି। ଏଇଭଳିଆ ଯେଉଁ ମୂର୍ଖ ପ୍ରବଚକମାନେ ନିଜ ପେଟ ପୋଷିବା ପାଇଁ ପଇସା ଲୋଭରେ ଆମର ଦାବି ହେଉଛି ସେଇ ମୂର୍ଖ ପ୍ରବଚକକୁ ଏଇ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆମେ ଓଡ଼ିଶାର ସବୁ ଜିଲ୍ଲାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ କୌଣସି ମତେ କୌଣସି ଜାଗାରେ ତାଙ୍କୁ ପ୍ରବଚନ କରିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ।
ଆପଣ ଦାବି କ'ଣ ରହିଛି?
ଏବଂ ଭବିଷ୍ୟତରେ ଯଦି ଏଇଭଳିଆ ପ୍ରବଚନର କୌଣସି ଲକ୍ଷଣ ଆମେ ଦେଖୁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମଗ୍ର।
ଚିତ୍ତରଞ୍ଜନ ମିଶ୍ର, ବୈଦିକ ବ୍ରାହ୍ମଣ ପରିଷଦର ସହ ସମ୍ପାଦକ।
କ'ଣ କହିବା, ଆଜି ମଙ୍ଗଳା ମନ୍ଦିର ଆଗରେ ଆଜି ଗୋଟେ କୁଶପୁତଳିକା ଦାହ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ସନାତନ ସଂସ୍କୃତିକୁ ଯିଏ ବିଦ୍ରୂପ କରିବ ବା ସନାତନ ସଂସ୍କୃତି ବା ହିନ୍ଦୁ ଧର୍ମ ପ୍ରତି ଯିଏ ଆକ୍ଷେପ କରିବି ମଧ୍ୟ କହିବ, ତେବେ ତାକୁ କୌଣସି ପ୍ରକାର ତାଙ୍କୁ କ୍ଷମା ଦିଆଯିବ ନାହିଁ। ଏହା ବୈଦିକ ବ୍ରାହ୍ମଣ ପରିଷଦର ଘୋର ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଚାରଣ ରାମଦାସ ଯେଉଁ ପ୍ରବଚନ ଦେଇଛନ୍ତି ଏବଂ ସମସ୍ତ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ବିଷ୍ଣୁଙ୍କୁ ସେ ତାଚ୍ଛଲ୍ୟ କରି କହିଛନ୍ତି ଯେ ହାରାମଜାଦା ବିଷ୍ଣୁ ବୋଲି ନାରଦ କହିଲେ, ଏବଂ ନାରଦଙ୍କୁ ମଧ୍ୟ ଅପହାସ କରି କହିଛନ୍ତି ଯେ ତାଙ୍କର ନିଶଧାଡ଼ି କ୍ଷେର କରି ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିବା ଏହା ଏକ ଅଯୁକ୍ତିକର ଏବଂ ଅପ୍ରାସଙ୍ଗିକ କଥା, ଯାହାକୁ କି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବିରୋଧର ବାତାବରଣ ସୃଷ୍ଟି କରିଛି। ଏବଂ ପ୍ରତ୍ୟେକ ଥାନାରେ ଆମର ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ତାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଏବଂ ଜଣେ ଅପରାଧ କରୁଛି ସେ ଯେତିକି ଦାୟୀ, ତାକୁ ସମ୍ପ୍ରସାରଣ ଯିଏ କରୁଛି ସେ ମଧ୍ୟ ସେଇ ପରିମାଣରେ ଦାୟୀ। ଅର୍ଥାତ୍ ଏଥର ସିଦ୍ଧାର୍ଥ ଚ୍ୟାନେଲ, ଯେ ଘରୋଇ ଚ୍ୟାନେଲ, ସେଇ ମାଧ୍ୟମରେ ଯେଉଁ ପ୍ରବଚନ ଦେଇଛନ୍ତି, ଏମିତି ସମସ୍ତ ଚ୍ୟାନେଲ ଯେଉଁମାନେ ଯେଉଁ ଚ୍ୟାନେଲରେ ଏଇଭଳି ଅପ୍ରାସଙ୍ଗିକ କଥା ପ୍ରସାରଣ ହେଉଛି, ସେ ସମସ୍ତ ଚ୍ୟାନେଲକୁ ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ପ୍ରକାଶ ଦାବି କହିଛୁ, କରିଛୁ। ଏବଂ ଆମର କାକଟପୁର ଥାନାରେ ଏ ମଧ୍ୟ ଏଇଥିପାଇଁ ତାଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଛି।